ଆଇସ୍କ୍ରିମ ଖାଆନ୍ତୁ।
ହ୍ୟାଲୋ, ହାଇ, ଜୟ ଜଗନ୍ନାଥ ସାଙ୍ଗମାନେ। Welcome to my YouTube channel The Momai Lifestyle. ମୁଁ ମୋର ଆଉ ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆଶା କରୁଛି ଜଗନ୍ନାଥଙ୍କ ଆଶୀର୍ବାଦରୁ ବହୁତ ଭଲରେ ଥିବେ ଆଉ ଖୁସିରେ ମଧ୍ୟ ଥିବେ। ମୁଁ ବି ବହୁତ ଭଲରେ ଅଛି ଆଉ ବିନ୍ଦାସ ଅଛି। ତ ଚାଲନ୍ତୁ, ଆଉ ଲେଟ୍ କରିବାନି, ଆଜିର ବ୍ଲଗ୍ଟି ଆଗକୁ ବଢ଼େଇବା। ତ ଆଈ ତ ଆମର କାଲି ଆସି ଯାଇଛନ୍ତି। ତ ଆଜି ମୋର ପୁରା ଫୁଲ୍ ବ୍ଲଗ୍ରେ ଆପଣମାନେ ଆଈକୁ ଦେଖିବା ପାଇଁ ପାଇବେ। ତ ଗେଲିମା ଆମର ଶୋଇ ପଡ଼ିଛି ଆଉ ଥରେ, ମାନେ କାକି ଘରେ ଶୋଇ ପଡ଼ିଛି। ଗେଲିମା ଆମର ଏବେ କାକି ଘରେ, ମୋ ବାପା ତ ଯାଇଛନ୍ତି ଆମର ଅଫିସ୍। ଆଉ ବୋଉ ଆଉ ଆଈ ଆମର ବସି କଥା ହେଉଛନ୍ତି। ଚାଲନ୍ତୁ ଦେଖିବା ଆଉ କ'ଣ କ'ଣ ସବୁ କଥା ହେଉଛନ୍ତି। ତ ଚାଲନ୍ତୁ ଆଉ ଦେଖିବା ସମସ୍ତେ କ'ଣ କରୁଛନ୍ତି। ବୋଉ ଆମର ଏଠି ବସିଛନ୍ତି, ବୁଢ଼ୀ ଆମର ସେଠି ବସିକି ଖାଉଛି, ଆଉ ଆଈ ଆମର ଏଠି।
କିସ କରୁଥିଲ?
ହଉ।
ଭିଡିଓ କରି କରି ତ ବର କତି ଛାଡୁଛୁ ନା ଲୋ?
ହଁ ଲୋ, ଭିଡ଼ିଓ କରିକି ବର କରି ଛାଡ଼ୁଛି ନା। ଆଉ ଆଈ କହୁଛନ୍ତି ଭିଡ଼ିଓ କରିକି ତ ବର କରିକି ଛାଡ଼ୁଛନ୍ତି। ଆଈ ଆମର ଭୁଜା ଖାଉଥିଲେ ଆଉ ବଢ଼ିଆ ଆମର ଏଠି ବସି ଖାଉଛୁ। ଗେଲି ମତେ ଆମର ଆରପାରରେ। ଆଉ ତ ଆଜି 4ଟା ବେଳକୁ ଆମେ ଯିବା ମହୋତ୍ସବ। ଆଉ କାଲିକି ବି ଆମର ଅନୁଡ଼ି ଆସିବେ। ଏବେ ଆମର ବନ୍ଧୁବର୍ଗ ଆସିବା ଲାଗି ରହିବେ, କାହିଁକିନା ଆମର ଯେହେତୁ ମହୋତ୍ସବ ବସୁଛୁ। ଆଉ ତ ମୁଁ ବି ଖାଇ ନାହିଁ, ଖାଇବି। ଆଉ ତ ବୋଉ ଆମର ଏଠି ରୋଷେଇ କରତେ ଗଲେଣି। କାଲି ମଜା ଆଈ ଆମର ଆଣିଥିଲେ ମଞ୍ଜା ଆଉ ଏଠି କଦଳୀ। ବୋଉ ଆମର ଏଠି ରୋଷେଇ କରୁଛନ୍ତି। ଆଜି ଆମର ହେବ ମଞ୍ଜା ପତୁଆ। ଆଉ ଦେଖିବା କ'ଣ ଗୋଟେ ଝୋଳ ତରକାରୀ କରିବା। ଆଉ ପପିଆ ଟିକେ କାଟିଦିଅନି।
ପପୟା?
ହଁ, ଡାଲମା କରିବା। ଥାଉ। ତ ଆଜି ମହୋତ୍ସବ ଗଲେ ଆପଣମାନଙ୍କୁ ଦେଖେଇବି, ଆଉ ଟିକେ ଟିକେ ଦେଖେଇବି। ତାପରେ ଭାବୁଛି ଗୋଟେ ଲଙ୍ଗ୍ ଭିଡ଼ିଓ ଖାଲି ମହୋତ୍ସବର ହିଁ ଆଣିବି। ଦେଖାଯାଉ ଆଉ କ'ଣ ହେଉଛି। ତ ଆମର ସବୁ ଏଠି ଆଳୁ ମାଳୁ ସବୁ କଟାକୁଟି ହେଉଥିଲା, ସବୁ ଏଠି ପଡ଼ିଛି। ଆଉ ବୋଉ ଆମର ଏଠି ରଖିଥିଲେ ଗାଁର ମିକ୍ସଚର୍, ଯେଉଁ ପାମ୍ପଡ଼ କାଲି କହୁଥିଲି, ଗାଁର ମିକ୍ସଚର୍ ରଖିଥିଲେ। ମିକ୍ସଚର୍ ଗୁଡ଼ା ପୁରା ସୁଦୂର ବେକାର, ଜମା ବି ଭଲ ଲାଗୁନି। ଦେଖନ୍ତୁ କେମିତି ହଳଦିଆ ଦେଖାଯାଉଛି ଖାଲି, ମାନେ ବହୁତ ହଳଦିଆ ଦେଖାଯାଉଛି। ତ ମୁଁ ସବୁଦିନ ମାନେ ଭିଡ଼ିଓଟା ମୋର ଅପଲୋଡ଼ କରିଦିଏ ଅନ୍ଧାରୁ। ମୋର ରାତି 4ଟା ବେଳେ ଆଲାରାମ୍ ଦେଇଛି ଆଉ ଚାଲିତେ ଯିବି ବୋଲି। ମାନେ ସେଠି ଯେତେବେଳେ ବଲାଙ୍ଗୀର ଥିଲି, ସେତେବେଳେ ମୁଁ 4ଟା ବେଳେ ଆଲାରାମ୍ ଦେଇଥିଲି, ମାନେ ଚାଲିତେ ଯିବି ବୋଲି। ତ ଟିକେ ମୋଟା ହେଇଗଲାଣି, ପେଟ ବାହାରି ପଡ଼ିଲାଣି, ତ ସେଥିପାଇଁ। ଆଉ ତ ସେଦିନ ଏମିତି ଆଲାରାମ୍ ଦେଇ ଦେଇଥିଲି ମୁଁ, ମାନେ ଆଲାରାମ୍ ମୋର ବନ୍ଦ ହେଇନି, ତ ବାଜିଲା, ମୁଁ ଉଠିଲି। ଆଉ ଉଠିଲା ପରେ ଭିଡ଼ିଓଟା ଅପଲୋଡ଼ କରିଦେଇଥିଲି। ମୋର ଅପଲୋଡ଼ ହେଇଯାଉଛି, ମାନେ ସକାଳେ 8ଟା ସୁଦ୍ଧା ମୋର ଅପଲୋଡ଼ ହେଇଯାଉଛି। ତ ସେଥିପାଇଁ ଆଉ ମୁଁ ସବୁଦିନ ସେମିତିକା କରୁଛି। କିନ୍ତୁ ଆଜି ଟିକେ ଲେଟ୍ ହେଇଯାଇଥିଲା, ତ ସେଥିପାଇଁ ଆଉ ମୋର ଭିଡ଼ିଓଟା ଏପର୍ଯ୍ୟନ୍ତ ଅପଲୋଡ଼ ହେଇନାହିଁ। ଚାଲିଛି, ଏବେ ବି ଅପଲୋଡ଼ରେ ଚାଲିଛି। ତ ଦେଖାଯାଉ, କାହିଁକିନା ଆମର ଟିକେ ନେଟୱାର୍କ ଏଠି ପ୍ରୋବ୍ଲେମ୍ ହେଉଛି, କିନ୍ତୁ ଅନ୍ଧାରୁ ଅପଲୋଡ଼ କଲାବେଳକୁ ହେଇଯାଉଛି। ମାନେ ତଥାପି ଲାଗିଯାଉଛି, 2-3 ଘଣ୍ଟା ହେଇଯାଉଛି ଅପଲୋଡ଼ ହେବା ପାଇଁ। ଆଉ ଆଜ୍ଞା, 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 କୁଆଡ଼େ ଯାଉଥିଲ? ଗେଲି ଆମର ଉଠିକି ଆସିକି ପୁଣି ବାହାରି ପଳେଇଲାଣି। କୁକୁର ଛୁଆ ଗୁଡ଼ା ବୁଲୁଛନ୍ତି ଆଉ ଆଜ୍ଞା ଆମର ଏଠି ଶୋଇପଡ଼ିଛନ୍ତି। ତ ରୋଷେଇ ବି ଆମର ଅଧା ହେଇଗଲାଣି, ଆଉ ଅଳ୍ପ କିଛି ବାକି ଅଛି ହେବା ପାଇଁ। ଆଉ ଅଳ୍ପ କିଛି ବୋଲି ଭାତ ବି ହେଇସାରିଲାଣି, ଡାଲି ବି ହେଇସାରିଲାଣି, ଖାଲି ମଞ୍ଜା ରନ୍ଧା ହେବ। ଦେଖନ୍ତୁ, ଖାଲି ମଞ୍ଜା ରନ୍ଧା ହେବ, ଆଉ ସବୁ ହେଇସାରିଲାଣି। ଦେଖନ୍ତୁ, ଭାତ ବି ଏଠି ହେଇଗଲାଣି, ଏଠି ଡାଲି ବି ହେଇଗଲାଣି। ଦେଖନ୍ତୁ, ସବୁ ସରିଗଲାଣି। ଆଉ ଏଠି କିସ ଅଛି? ଆଉ ତେଲ ଅଛି, ସରିଗଲାଣି। ଆଉ ଖାଲି ମଞ୍ଜାଟା ମୁଁ ଏବେ ରୋଷେଇ କରିବି, ସରିଗଲା ପରେ ହେଇଗଲା। ଆଉ ମେଘ ବି ଦେଖନ୍ତୁ କେତେ ଜୋରସେ ଆସିଲାଣି। ଆଉ ବର୍ଷା ତ ଅଛି, ଯଦି ବର୍ଷା ହେବ ମୋ ସବୁ ପୁରା ବେକାର। ଦେଖନ୍ତୁ, ମେଘ ବି ଆସିଲାଣି। ଖରା ହେଇଥିଲା, ମେଘ ଉଠିଲାଣି, ପୁରା ଚାରିଆଡ଼େ ପୁରା ମେଘ ଉଠିଲାଣି। ଆଉ ଦେଖାଯାଉ କିସ ହେଉଛି। ବର୍ଷା ତ ଅଛି, କିନ୍ତୁ ଆମ ଆଡ଼କୁ ନାହିଁ। ମାନେ ବାତ୍ୟା ଅଛି, କିନ୍ତୁ ଆମ ଆଡ଼କୁ ନାହିଁ। ଆମ ଆଡ଼େ ଖାଲି ବର୍ଷା ଏକା ହେବ। ଆଉ ଏପଟେ ବି ପୁରା ଢାଙ୍କି ଦେଇଛି, ଖାଲି ବର୍ଷା ହେବ। ଆଉ ତ ମୁଁ ଯାଏ ରୋଷେଇଟା କରିଦିଏ, ତାପରେ ଖିଆଖୁଇ କରିବା। ଆଉ ସକାଳେ ମୁଁ ଖାଇନାହିଁ, ଭୋକ ବି ଲାଗିଲାଣି। ଜଲ୍ଦି ଜଲ୍ଦି ରୋଷେଇ କରିଦିଏ, ତାପରେ ଖାଇବା। ଆଉ ମା ଆମର ଏଠି ଶୋଇଛି। ଶୋଇଛି ବୋଲି କ'ଣ, ମୁଁ ତାକୁ ଶୋଉଛି, କାହିଁକିନା ଭାରି ବଦମାସ ହେଉଛି, ବଦମାସ। ଏଇ ଶୋଇଲା ନାଇଁ, ପୁଣି ଭୂତ କାଢ଼ିମି, ଦେଖିବୁ ନାଇଁ ନା।
ଗାଧେଇ ଗୁଧେଇକି ଆଣିକି ତାକୁ ଏଠି ପାଉଡ଼ର ଫାଉଡ଼ର ପକେଇଛି, ସଜ କରି କୁରାକି ତାକୁ ଶୋଇଛି। ଆଉ ବୋଉ ହେକା ଆମର ସବୁ ଖାଉଛନ୍ତି। ବୋଉ ହେକା ଆମର ସବୁ ସେଇଠି ଖାଉଛନ୍ତି, ଡିହାଁ ବି ସେଇଠି ଖାଉଛି। କିନ୍ତୁ ମୋର ଖିଆଖୁଇ ସରିଗଲାଣି। ପୁଣି ସେ ମାଗିଲା ମୁଁ ଆକୁ ଶୋଇବି, ଶୋଇ ସାରିଲା ପରେ ମୁଁ ଟିକେ ଶୋଇବି। ତାପରେ 4ଟା ବେଳକୁ ଉଠିଲେ ଯିବା ମହୋତ୍ସବ। ଆଉ 4ଟା ବେଳକୁ ଆମେ ସନ୍ଧ୍ୟାବେଳେ 5ଟା ଖଣ୍ଡେ ବେଳେ ଯିବୁ। ଆଉ ସନ୍ଧ୍ୟା ଏକା ଦେଇ ସାରିଲା ପରେ, ବାପା ଆସି ସାରିଲା ପରେ, କାହିଁକିନା ବାପା ଘରେ ରହିଲେ ଆମେ ଯିବୁ। ଆଉ ମହୋତ୍ସବ ତାର ଶୋଇ ପଡ଼ିଲାଣି, ତ ଯାଉଛି ତାକୁ ଶୋଇଦିଏ, ତାପରେ ମୁଁ ବି ଶୋଇପଡ଼େ। ତାପରେ ଏକାଥରେ ମହୋତ୍ସବ ଗଲା ଟାଇମ୍ରେ ଦେଖାହବ। ଆଉ ସମସ୍ତେ ଆମର ପୁରା ରେଡ଼ି ହେଇଗଲେଣି ଯିବା ନାଗି ମହୋତ୍ସବ। ଗେଲି ମା, ତୋ ରବର କାଟି ଦେଇଛୁ ନା କାନୁ ତ? ହଉ ଚାଲ ଯିବା, ଚାଲ ଯିବା ନା।
ନାନା ଘରକୁ ଯା, ଆଣ ମତେ।
ଆ ଯିବା ନା ନା, ଲିପଷ୍ଟିକ୍ ଲଗେଇବା। ତ ଆମର ଇଆଡ଼େ ଟିଭି ଦେଖା ବି ଚାଲିଛି। ମୁଁ ବି ପୁରା ରେଡ଼ି, ଯିବା ନାଗି।
ଏଇଠି ରଖିଦେ, ନେଇକି ଯିବା।
ଦେଖନ୍ତୁ, ରାତି ବି ହେଇଗଲାଣି। ଆଉ ତ ଆମେ ବାହାରି ସାରିଲୁଣି ଯିବୁ ବୋଲି। ଆଉ ହଁ, ଚପଲ କାଇଁ? ଚପଲ ମାଡ଼।
ଚପଲ
ତ ଆଉ ସେଇଠି ଓହ୍ଲେଇବ ଯଦି ଖାଲି ପାଦରେ ଚାଲିବ ନା। ଏଇଟା ହେଇ ମାଗିଲା। ଆମର ସବୁ ଚାଲିଛନ୍ତି ଏବେ ରାସ୍ତାରେ, ତ ଆମେ ବାହାରି ପଡ଼ିଲୁ ଏବେ ଯିବା ପାଇଁ। ତ ଆମେ ସବୁ ବାହାରି ଆସିଲୁଣି ଯିବା ପାଇଁ। ତ ଚାଲିଲୁ ଆମେ ଏବେ ମହୋତ୍ସବ ସମସ୍ତେ ମିଶିକି। ତ କିଏ ଯିବ ଜଲ୍ଦି ଜଲ୍ଦି ଆସ। ଆଉ ତ ଆମେ ତ ଚାଲିଲୁ। ହେଇ ସବୁ ଚାଲିଛନ୍ତି ଆମର ସୁମି, ବୋଉ, ଗେଲିମା, କାକି ଆଉ ଆଈ। ଆଉ କିଏ? ମୁଁ ବି ଆସିକି ଆଉ ଦେଖି ପେଟ ପେଟ ହେଇ ଗଡ଼ି ବଥା କରୁଛି ପେଟ। ମୁଁ ଯିବି ଏଇ ଟିକେ ଦେଖେଇତେ ଆସୁ ତ ପୁତୁରା ଆସୁ ଯିବା। ଅଟୋ ଗୋଟେ ଆସିଲାଣି। ଆମେ ଆସିକି ପହଞ୍ଚିଗଲୁ ମହୋତ୍ସବରେ। ଦେଖନ୍ତୁ କେତେ ସାରା କଣ୍ଢେଇ ଆଉ କେତେ କ'ଣ ସବୁ ବିକ୍ରି ହେଉଛି। ତ ମହୋତ୍ସବରେ ଆମେ ପହଞ୍ଚି ଯାଇଛୁ। ତ ଆ ପରଠୁ ଯାହା ବି ଦେଖେଇବି ମୁଁ ଟ୍ୟୁନିଂ ଲଗେଇଦେବି, କାହିଁକି ନା କପିରାଇଟ୍ ବି ଆସିପାରେ, କିଛି କହି ହେଉନି। ନିଜେ ହିଁ ମୁଁ ସବୁ ବନେଇଛି, କିନ୍ତୁ ହେଲେ ବି କପିରାଇଟ୍ ଆସିଯାଉଛି, ଆଉ କ'ଣ କରିବି? ପହଞ୍ଚିଗଲୁ ଆମେ ଖନ୍ତାପଡ଼ା ମହୋତ୍ସବ।
ଆଇସ୍କ୍ରିମ୍ ଖାଆନ୍ତୁ, ମଜା ଉଠାନ୍ତୁ। ଏହା ସହିତ ଗୋଟିଏ ଆଇସ୍କ୍ରିମ୍ ପୁରାପୁରି ଫ୍ରିରେ ନେଇଯାଆନ୍ତୁ।
ଆମେ ଆସିଗଲୁ ମହୋତ୍ସବରୁ। ବାପା ବି ଆମର ଅଛନ୍ତି ଘରେ। ଆଉ ସବୁ ଏଠି ପୁରା ହାଲତ ପୁରା ଆମର ଖରାପ। ଆଉ ମୁଁ ଏଇଠି ଆଉ ତ ଆସିବା ଭିଡ଼ିଓ ମୁଁ ଆଉ ଦେଖିନି, ଯାହା ଟିକେ ଟିକେ ପାରିଛି ମୁଁ ଦେଖେଇଛି। ଗାଇଡ଼ଲାଇନ୍ସ ଆସିପାରେ କି ସେଥିପାଇଁ ନାଇଁ, ଗାଇଡ଼ଲାଇନ୍ସ ତ ନୁହେଁ, କପିରାଇଟ୍ ଆସିପାରେ, ତ ସେଥିପାଇଁ ମୁଁ ଟ୍ୟୁନିଂ ଲଗେଇକି ହିଁ ଛାଡ଼ିବି। ଆଉ ଦିନେ ଭାବିଛି କେବଳ ପୁରା ଫୁଲ୍ ମହୋତ୍ସବଟା ଆପଣମାନଙ୍କୁ ମାନେ ଦୋକାନ ଫୋକାନ ସବୁ ମାନେ ଗୋଟେ ବ୍ଲଗ୍ରେ ଛାଡ଼ିବି। ତ ଦେଖାଯାଉ, କାଲିକି ବି ଯିବି, କାଲି ଅନୁଡ଼ି ଆସିବ, ତ କାଲିକି ବି ଯିବି। ତ ଆଉ କାଲି ଗଲେ ଆଉ ଯାହା ଦେଖିବି। ମୁଁ ପୁରା ମୋ ହାଲତ ପୁରା ଖରାପ ହେଲାଣି, ମୋ ପେଟ ବି ପୁରା ଭାରି ଜୋରସେ ବିନ୍ଧୁଛି, ବଥା କରୁଛି, ଚାଲିକି ମୁଁ ଯାଇପାରୁନାହିଁ। ସିଜରିଂ ହେଲା ପାଖରୁ ମୁଁ ଆଉ ଚାଲିକି ବି ଯାଇପାରୁନାହିଁ। ତ ପୁରା ସମସ୍ତେ ଥକା, ତଳିପାଦ ସୁଦ୍ଧା ପୁରା ବଥା, ଏତେ ମାନେ ଚଲା ହେଇଛି ଆଜି। ତ ଆଉ କିଛି କହିବା ନାହିଁ, ଆଜିର ବ୍ଲଗ୍ଟି ମୁଁ ପୁରା ଏଇଠି ଶେଷ କରିଦେଉଛି। ଯଦି ମୋ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥାଏ ତ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ ଆଉ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ମନେ କରି ଦବାଇ ଦେବେ, ଯାହାଫଳରେ ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ତ ଆଜି ପାଇଁ ରହୁଛି, ଦେଖାଇବି ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ତ ସେତେ ପର୍ଯ୍ୟନ୍ତ ବିଦାୟ ନେଉଛି, ବାଏ ବାଏ, ଜୟ ଜଗନ୍ନାଥ।